ବିବାହ କରିବେ ଓଡ଼ିଆ ଅଭିନେତା ସାଗର ମହାନ୍ତି, ଯାହାଙ୍କୁ କି ଆପଣମାନେ ସିରିଏଲରେ ରାମ କ୍ୟାରେକ୍ଟରରେ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତୋ ପାଇଁ ତୋରି ପାଇଁ ସିରିଏଲରେ ଚିକିଙ୍କ ସହିତ ରାମ କ୍ୟାରେକ୍ଟରରେ ନଜର ଆସିଥିଲେ ସାଗର। ତ ଏହାରି ମଧ୍ୟରେ ସାଗରଙ୍କ ବାହାଘର ଏବେ ଠିକ୍ ହୋଇଯାଇଛି। ସାଗର ପ୍ରଜ୍ଞାଙ୍କୁ ବିବାହ କରିବାକୁ ଯାଉଛନ୍ତି। ପ୍ରଜ୍ଞା ଜଣେ ଡାକ୍ତର ଅଟନ୍ତି। ସେ ମୁମ୍ବାଇରେ ଏବେ ଡାକ୍ତର ଅଛନ୍ତି। ତ ସାଗରଙ୍କ ସହିତ ପ୍ରଜ୍ଞାଙ୍କ ଦେଖା ଏକ ବର୍ଷ ପୂର୍ବେ ହୋଇଥିଲା। ଗୋଟିଏ ପାର୍ଟିରେ ଦୁହେଁ ପରସ୍ପରଙ୍କୁ ଦେଖା ହୋଇଥିଲେ ଆଉ ସାଗରଙ୍କ ଅଭିନୟ ଦେଖି ସାଗରଙ୍କ ଉପରେ ଫିଦା ହୋଇଯାଇଥିଲେ ପ୍ରଜ୍ଞା। ଆଉ ଏବେ ସାଗର ପ୍ରଜ୍ଞାଙ୍କର ନିର୍ବନ୍ଧ ସରିଯାଇଛି। ନିର୍ବନ୍ଧରେ ପରିବାର ଲୋକଙ୍କ ସହିତ କିଛି ସାଙ୍ଗସାଥିମାନେ ସାମିଲ ରହିଥିଲେ। ତ ଏବେ ନିର୍ବନ୍ଧ ପରେ ଆଗାମୀ କିଛି ଦିନ ମଧ୍ୟରେ ସାଗର ଓ ପ୍ରଜ୍ଞାଙ୍କ ବାହାଘର ହେବାକୁ ଯାଉଛି। ତ ଏବେ ସାଗର ନିଜର ନିର୍ବନ୍ଧ ପରେ ବେଶ ଅଧିକ ଖୁସି ଥିବାର ନଜର ଆସିଛି। ତ ଆପଣମାନେ ସାଗରଙ୍କୁ ଟିଭି ପର୍ଦ୍ଦାରେ ପାଖାପାଖି 3ରୁ 4 ବର୍ଷ ହେବ ଦେଖି ଆସୁଛନ୍ତି। ସାଗରଙ୍କ ଭଉଣୀ ଅର୍ଚିତା ରିଆଲିଟି ଶୋ ଜିତିଲା ପରେ ସାଗର ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ତାହେଲେ ଅର୍ଚିତା ଓ ସାଗର ଦୁହେଁ ସୁନ୍ଦର ଅଭିନୟ କରି ଲୋକପ୍ରିୟତା ହାସଲ କରିଛନ୍ତି। ଗତ ଦିନମାନଙ୍କରେ ଅର୍ଚିତାଙ୍କ ବାହାଘର ସରିଯାଇଛି ଆଉ ଏବେ ସାଗରଙ୍କ ନିର୍ବନ୍ଧ ବି ମଧ୍ୟ ସରିଯାଇଛି। ଆଗାମୀ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତା ସାଗର ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସାଗରଙ୍କ ସହିତ ପ୍ରଜ୍ଞାଙ୍କ ଯୋଡ଼ିକୁ କେତେ ପସନ୍ଦ କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।